ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥିନୀ ଶ୍ରୀମତୀ ମମତା କୁଣ୍ଡୁ ପାଇଁ ଗୋପିନାଥପୁର ନଗ୍ରମ ମିର୍ଜାପୁରଠାରେ ରୋଡ ସୋର ଆୟୋଜନ ହୋଇଥିଲା। କଂଗ୍ରେସ କାର୍ଯ୍ୟାଳୟଠାରୁ ଛାତ୍ର କଂଗ୍ରେସ ଓ ଯୁବକ କଂଗ୍ରେସ ସହ ମୋଟର ସାଇକେଲରେ ଶୋଭାଯାତ୍ରା ମାଧ୍ୟମରେ ଶ୍ରୀମତୀ କୁଣ୍ଡୁଙ୍କ ପ୍ରଚାର କରିଥିବା ଏବଂ ବି.ଜେ.ଡି ଦଳ ଛାଡ଼ି କଂଗ୍ରେସରେ ସାମିଲ ହୋଇଥିବା ବି.ଜେ.ଡି ନେତାଙ୍କୁ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ପ୍ରାର୍ଥିନୀ ଶ୍ରୀମତୀ କୁଣ୍ଡୁ, ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ବିଧାୟକ ସନ୍ତୋଷ ସିଂ ସାଲୁଜା, ବିଧାୟକ ରମେଶ ଜେନା, ବିଧାୟକ ଅଧିରାଜ ପାଣୀଗ୍ରାହୀ, ପୂର୍ବତନ ସାଂସଦ ଅଭିଜିତ ମୁଖାର୍ଜୀ, ସାଂସଦ ସପ୍ତଗିରି ଉଲାକା, ପ୍ରଦୀପ ମାଝୀ, କଂଗ୍ରେସ ରାଜ୍ୟ ମୁଖପାତ୍ର ଶ୍ରୀ ସୁଦର୍ଶନ ଦାସ, ଦେବାଶିଷ ପଟ୍ଟନାୟକ, ସତ୍ୟଶିବ ଦାଶ, ଯଜ୍ଞେଶ୍ବର ବାବୁ, ପଦ୍ମାକର ଗୁରୁ ଏବଂ କଂଗ୍ରେସ ଦଳର ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆମର କଂଗ୍ରେସ ଦଳର ପ୍ରାର୍ଥୀ ଶ୍ରୀମତୀ ମମତା କୁଣ୍ଡୁଜୀ ଏବଂ ଉପସ୍ଥିତ ମୋର ସମସ୍ତ ଭାଇ ଭଉଣୀମାନେ, ଆପଣମାନଙ୍କର ସଭାକୁ ଆସିବା ପାଇଁ ଆଜି ଯେତେବେଳେ ଆପଣଙ୍କୁ ସମସ୍ତଙ୍କୁ କୁହାଗଲା, ଆମର ବିଧାୟକ ବୃନ୍ଦ ରମେଶ ବାବୁ, ଅଦି ବାବୁ।
ଅନିତା ଦାସଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।